ଆଜାଦି କା ଅମୃତ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ବିଧାୟିକା। ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିରକୁ କବିସୂର୍ଯ୍ୟନଗରର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଉଦ୍ଘାଟନ କରିଛନ୍ତି। ମଙ୍ଗଳବାର ଦିନ ଅନୁଷ୍ଠିତ ଏହି ଶିବିରରେ ହଜାର ହଜାର ରୋଗୀ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ନେଇଥିଲେ। ରୋଗୀଙ୍କୁ ସେବା ଯୋଗାଇବାରେ ମେଡିକାଲ କର୍ମଚାରୀ, ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କ ଭୂମିକା ଅତୁଳନୀୟ ବୋଲି କହିଛନ୍ତି କୋଦଳା ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ଶିବିରରେ 1000ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକରଣ କରି ପ୍ରାକ୍ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। 6 ଜଣ ଅଭିଜ୍ଞ ଡାକ୍ତର ଓ ପ୍ରାୟ 100 ଜଣ ପାରାମେଡିକାଲ କର୍ମଚାରୀ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାରେ ନିୟୋଜିତ ହୋଇଥିଲେ। ସକାଳୁ ରୋଗୀମାନେ ଲାଇନରେ ଆସି ପଞ୍ଜୀକରଣ କରି ବିଭିନ୍ନ ବିଭାଗୀୟ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ବେଗୁନିଆପଡ଼ା ବ୍ଲକର କୋଣ ଅନୁକୋଣରୁ ରୋଗୀମାନେ ଆସିଥିବା ଜଣାପଡ଼ିଛି। ରୋଗୀଙ୍କୁ ନେବା ଆଣିବା ପାଇଁ ଷ୍ଟ୍ରେଚର ବ୍ୟବସ୍ଥା ଥିଲାବେଳେ ହ୍ୱିଲ୍ ଚେୟାରର ସୁବିଧା ରହିଥିଲା। ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଭିତରକୁ ନିଆଯାଇଥିଲା। ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡି କର୍ମୀମାନେ ନିୟୋଜିତ ରହି ମେଗା ସ୍ୱାସ୍ଥ୍ୟ ଶିବିରରେ ରୋଗୀଙ୍କୁ ପଞ୍ଜୀକରଣ କରିବା, ଦିବ୍ୟାଙ୍ଗମାନଙ୍କୁ ସୁବିଧାରେ ଭିତରକୁ ନେବା, ଖାଦ୍ୟ ଓ ପାନୀୟ ଜଳ ପ୍ରଦାନ କରିବା, ଡାକ୍ତରଙ୍କ ପାଖରେ ରହି ଶୃଙ୍ଖଳାରେ ଭିତରକୁ ଛାଡ଼ିବାରେ ପ୍ରମୁଖ ଭୂମିକା ନେଇଥିଲେ। ଏହି ମେଳାରେ ଆୟୁଷ ଓ ଅରୁଣ ଚିକିତ୍ସା ସୁବିଧା ମଧ୍ୟ ମାଗଣାରେ ଉପଲବ୍ଧ କରାଯାଇଥିଲା। ସ୍ୱାସ୍ଥ୍ୟ ପାଇଁ ଯୋଗ କେତେ ଉପଯୋଗୀ, ସେ ନେଇ ଯୋଗ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ରହି ବୁଝାଇଥିଲେ। ସେହିପରି ସ୍ୱାସ୍ଥ୍ୟ ତଥା ବିଭିନ୍ନ ରୋଗର ସଚେତନତାକୁ ନେଇ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିବା ନଜରକୁ ଆସିଛି। Bureau report, The Republic Odisha 20।
ମୁଁ ଡକ୍ଟର ଆଦିତ୍ୟ ପ୍ରସାଦ ସାହୁ, MOIC CHC Kodala.
କଣ କହିବେ, ଆଜି ଯୋଉ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଯୋଉ ସୁମଣ୍ଡଳ ଠାରେ ମେଗା ସ୍ୱାସ୍ଥ୍ୟ ଶିବିର ହେଇଛି, ଏହାକୁ ନେଇ କଣ ମତବ୍ୟକ୍ତ କରିବେ?
ଆମର ଆୟୁଷ୍ମାନ ଭାରତ ଅଭିଯାନ ଅନ୍ତର୍ଗତ ଆଜାଦି କା ଅମୃତ ମହୋତ୍ସବ ଆଜି ଆମର CHC ସୁମଣ୍ଡଳଠି ଅନୁଷ୍ଠିତ କରାଯାଇଛି, ଯାହାକୁ ବିଧାୟିକା ଲତିକା ପ୍ରଧାନ ମ୍ୟାଡ଼ାମ ଆସି ଉଦ୍ଘାଟିତ କରିଥିଲେ। ଆମର ଏଇ ମାନେ ଯୋଉ ମାନେ ହେଲ୍ଥ ମେଳା ଅନୁଷ୍ଠିତ ହୋଇଛି, ସେଥିରେ ଆମେ ନର୍ମାଲ ରଖିଛୁ କି ଯୋଉଟାକି NCD protocol ହିସାବରେ hypertensive patient, diabetes patient, oral cancer patient, ବାକି ରହିଲା କି TB, leprosy patient ଆଉ ମେଣ୍ଟାଲ ହେଲ୍ଥ ପେସେଣ୍ଟ, ଏମାନଙ୍କର ଟ୍ରିଟମେଣ୍ଟ ମାଗଣା ବିନା ମୂଲ୍ୟରେ କରାଯିବ। ସେମାନଙ୍କ ପାଇଁ ଔଷଧ ବିତରଣ ବି ରହିଛି।